ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। କୋରାପୁଟ କୁଣ୍ଡୁରା ବେହେରାଗୁଡ଼ା ଲିମା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ରେ ଯାଉଥିବା ବେଳେ ଅଜଣା ଗାଡ଼ିଟି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ସେମାନଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଝିଲିଗୁଡ଼ାର ମହେଶ୍ୱର କମାର ଓ ନୂଆଗୁଡ଼ାର ଚୈତନ୍ୟ କକଲଗାଡ଼ିଆ। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କ'ଣ ପୁରା ଘଟଣା?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି, ଏ ଯୋଉ ସମ୍ପୃକ୍ତ ଦୁଇ ଜଣ ଯିଏ ରହିଥିଲେ ବାଇକ୍ ଆରୋହୀ, ସେମାନେ କୁନ୍ଦ୍ରାରୁ ସେମାନେ ଆସୁଥିଲେ ଏବଂ ଆସିବା ସମୟରେ ହିଁ କୁନ୍ଦ୍ରା ବ୍ଲକର ଯୋଉ ରହିଛି ଲିମା ଛକ, ଲିମା ଛକ ନିକଟରେ ହିଁ ସେମାନଙ୍କୁ ଅଜଣା ଗୋଟେ ଗାଡି ସେମାନଙ୍କୁ ଧକ୍କା ଦେଇଥିଲା। ଯଦିଓ ମାନେ ମୁଣ୍ଡରେ ମଧ୍ୟ ହେଲମେଟ ପିନ୍ଧିଥିଲେ, କିନ୍ତୁ ଗୁରୁତର ସେମାନେ ଆହତ ହେଇଥିଲେ ଏବଂ ଆହତମାନଙ୍କୁ ସ୍ଥାନୀୟ ଯୋଉ ଲୋକମାନେ ରହିଥିଲେ ସେମାନେ ଉଦ୍ଧାର କରିକି ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ପାଇଁ ଆଣୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଏବଂ ଦୁଃଖର କଥା, ସେମାନଙ୍କୁ ଡାକ୍ତରଖାନା ଆଣିବାର ରାସ୍ତା ମଝିରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହେବା ପରେ ସେମାନଙ୍କର ଯୋଉ ରହିଥିଲା ଶବକୁ ବର୍ତ୍ତମାନ ଅଣାଯାଇଛି, ଶବାଗାରକୁ ବର୍ତ୍ତମାନ ଅଣାଯାଇଛି ଏବଂ ଆଉ କିଛି ସମୟ ପରେ ଶବ ମଧ୍ୟ ସେମାନଙ୍କର ବ୍ୟବଚ୍ଛେଦ କରାଯିବ। କିନ୍ତୁ ଯେପରି ଭାବରେ ଦୁଇ ଜଣ ବାଇକ୍ ଆରୋହୀ ଗୋଟେ ଅଜଣା ଗାଡି ଧକ୍କାରେ ଯେପରି ଭାବରେ ଜୀବନ ସେମାନେ ହରାଇଲେ, ପରିବାର ଏବଂ ଯୋଉ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଶୋକାକୁଳ ଗୋଟେ ପରିବେଶ ମଧ୍ୟ ଦେଖାଦେଇଛି। ଆଉ ବର୍ତ୍ତମାନ ଗାଡିକୁ ଟ୍ରେସ୍ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରହିଛି। ତା ସହିତ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି ମନୋଜ, ଦେଖନ୍ତୁ, ସଂଶୋଧିତ ମୋଟର ଯାନ ଆକ୍ଟ 2019 ମଧ୍ୟ କାର୍ଯ୍ୟକାରୀ କରାଯାଇଛି, ଲାଗୁ କରାଯାଇଛି, କିନ୍ତୁ ଯେତିକି କାର୍ଯ୍ୟକାରୀ କରାଯିବା କଥା କଡ଼ାକଡ଼ି ଭାବେ ତାହା ମଧ୍ୟ କରାଯାଉନି। ରାସ୍ତାରେ ମଧ୍ୟ ସମସ୍ୟା ରହିଛି, ତେଣୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଏବଂ ପ୍ରତିଦିନ ଅନେକ ଯୋଉ ରହିଛନ୍ତି ବାଇକ୍ ଆରୋହୀଙ୍କର ମଧ୍ୟ ଏଥିରେ ଜୀବନ ଯାଉଛି। ତେଣୁ ଏ ସବୁ ଦିଗ ପ୍ରତି ପୋଲିସ ଏବଂ ଯୋଉ ପ୍ରଶାସନ ରହିଛି ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବା କଥା। କିନ୍ତୁ ମୋଟାମୋଟି ଭାବେ ଏଇ ଯୋଉ ଘଟଣା ନେଇ ଆମେ ଏତିକି କହିପାରିବା, ନିଶ୍ଚିତ ଭାବରେ ଏ ଯୋଉ ଦୁର୍ଭାଗ୍ୟଜନକ ଘଟଣା କୋଉଠି ନା କୋଉଠି ପରିବାର ବର୍ଗ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ଗୋଟେ ସୃଷ୍ଟି କରିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।